ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to PK Tech Study YouTube channel. ତ ଫ୍ରେଣ୍ଡସ୍, ଏବେ ଅଗ୍ନିବୀରରେ ନିଯୁକ୍ତି ଚାଲିଛି। ଭାରତୀୟ ତିନି ସେନାରେ ଆଜ୍ଞା, ଏୟାରଫୋର୍ସ ଆଉ ନ୍ୟାଭି ଏବଂ ଇଣ୍ଡିଆନ୍ ଆର୍ମିରେ ଏହାର ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏବେ ଇଣ୍ଡିଆନ୍ ଏୟାରଫୋର୍ସ ଏବଂ ନ୍ୟାଭିରେ ଏହାର ଆବେଦନ ପାଇଁ ତାରିଖ ମଧ୍ୟ ଘୋଷଣା ହୋଇଯାଇଛି। ତ ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି ଯେ ଏଥିରେ ନିଯୁକ୍ତି ପାଇବାକୁ ହେଲେ, ଅଗ୍ନିବୀରରେ ନିଯୁକ୍ତି ପାଇବାକୁ ହେଲେ ଏବେ ଇଣ୍ଡିଆନ୍ ଏୟାରଫୋର୍ସ ଆଉ ନ୍ୟାଭିର କିପରି ଭାବେ ଆପଣମାନେ ଅନଲାଇନରେ ଫର୍ମ ପକାଇ ପାରିବେ ଏବଂ ଆପଣଙ୍କର ପ୍ରୋସେସ୍ କ'ଣ ରହିଛି ଫର୍ମ ପକାଇବାର, କେଉଁଠି ଆବେଦନ କରିବେ, କିପରି ଆବେଦନ କରିବେ ଆଉ କ'ଣ କ'ଣ ଡକୁମେଣ୍ଟ ଦରକାର ଆଉ ପରୀକ୍ଷା କେବେ ଦେବେ, କିପରି ସିଲେକ୍ସନ୍ ହେବେ, ସେ ବିଷୟରେ ମୁଁ ସମ୍ପୂର୍ଣ୍ଣ ଏହି ଭିଡ଼ିଓରେ ଆପଣମାନଙ୍କୁ ଅବଗତ କରାଇବି। ନିଶ୍ଚୟ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲଟି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳିଆ ନିଯୁକ୍ତି ଭିତ୍ତିକ ଭିଡ଼ିଓ ଏବଂ ପରୀକ୍ଷାରେ ପଡ଼ୁଥିବା କିଛି ବିଭିନ୍ନ ଜେନେରାଲ ନଲେଜର ପ୍ରଶ୍ନର ଭିଡ଼ିଓ ମୁଁ ଆପଣମାନଙ୍କୁ ପ୍ରତିଦିନ ପ୍ରୋଭାଇଡ଼ କରୁଛି। ତ ଚାଲନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ ଆପଣମାନେ କିପରି ଅଗ୍ନିବୀରରେ ନିଯୁକ୍ତି ପାଇଁ ଆବେଦନ କରିବେ, କ'ଣ କ'ଣ ଡକୁମେଣ୍ଟ ଦରକାର, ପରୀକ୍ଷା କିପରି ଦେବେ, ସେ ବିଷୟରେ ଆଲୋଚନା କରିବା। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହି ରଖୁଛି କି ଏବେ ପ୍ରଥମେ ଜାଣିବା ଆମର ଇଣ୍ଡିଆନ୍ ଏୟାରଫୋର୍ସରେ ଏବେ। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ପ୍ରଥମେ କହିବି କି ଏବେ ଇଣ୍ଡିଆନ୍ ଏୟାରଫୋର୍ସରେ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି। ଏହାର ଅନଲାଇନ୍ ପରୀକ୍ଷା ପାଇଁ ଡେଟ୍ ମଧ୍ୟ ଘୋଷଣା କରାଯାଇଛି। ଆପଣମାନେ ଅନଲାଇନ୍ ଏହାର ନାମ ପଞ୍ଜୀକରଣ କରିବେ ବା ରେଜିଷ୍ଟ୍ରେସନ୍ କରିପାରିବେ, ଫର୍ମ ପକାଇ ପାରିବେ। ତ ଅନଲାଇନ୍ ଫର୍ମ ପକାଇବା ପାଇଁ ଡେଟ୍ ହେଉଛି 24 ଜୁନରୁ, 24 ଜୁନ୍ 2022ରୁ 5 ଜୁଲାଇ 2022 ପର୍ଯ୍ୟନ୍ତ ରହିଛି। ତ ୟାରି ଭିତରେ ଆପଣମାନେ ଅନଲାଇନ୍ରେ ଫର୍ମ ପକାଇ ପାରିବେ। ତ ଫର୍ମ ପକାଇବା ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର ପଡ଼ିବ, ମୁଁ ଆପଣମାନଙ୍କୁ କହୁଛି କ'ଣ କ'ଣ ଡକୁମେଣ୍ଟ ଦରକାର ପଡ଼ିବ ଆଉ କିଭଳି ଭାବରେ ଅନଲାଇନ୍ରେ ଆପଣ ଫର୍ମ ପକାଇବେ। ତ ଫ୍ରେଣ୍ଡସ୍, କହି ରଖୁଛି କି ଆପଣମାନଙ୍କୁ 24 ଜୁନ୍ 10 ତାରିଖ, ମାନେ 10ଟା ସମୟଠାରୁ, ସକାଳ 10ଟା ଠାରୁ ସନ୍ଧ୍ୟା ଏବଂ 5 ଜୁଲାଇ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଆପଣମାନେ ଫର୍ମ ପକାଇ ପାରିବେ। ତ ଆ ଦେହରେ କ'ଣ କ'ଣ ଡକୁମେଣ୍ଟ ରହିଛି ଆପଣମାନଙ୍କୁ? ଡକୁମେଣ୍ଟ ହେଉଛି 10th class matric certificate ଦରକାର ପଡ଼ିବ ଆଉ +2 ଲେବୁଲ୍ ମଧ୍ୟ +2 ସାର୍ଟିଫିକେଟ୍ ଦରକାର ପଡ଼ିବ। +2 ସାଇନ୍ସ ଯଦି ଆପଣମାନଙ୍କର ଅଛି, ତ ଆପଣମାନେ ଆବେଦନ କରିପାରିବେ, ନଚେତ ଆପଣ ଆବେଦନ କରିପାରିବେ ନାହିଁ ଇଣ୍ଡିଆନ୍ ଏୟାରଫୋର୍ସରେ। ଆଉ +2 ସାଇନ୍ସରେ ଯଦି ଆପଣମାନଙ୍କର ତ 50% ମାର୍କ ଏଗ୍ରିଗେଟ୍ କରୁଛି, ଯଦି ଆପଣମାନଙ୍କର 50% ମାର୍କ ରହିଛି, ତ ଆପଣମାନେ ଇଣ୍ଡିଆନ୍ ଏୟାରଫୋର୍ସରେ ଫର୍ମ ପକାଇ ପାରିବେ। ଆଉ ଇଂଲିଶରେ ମଧ୍ୟ ଆପଣଙ୍କର 50% ମାର୍କ ଥିବା ଦରକାର। ସବୁ ସବଜେକ୍ଟରେ ଆପଣ 50% ମାର୍କ ରଖି ପାସ୍ କରିବା ଦରକାର ଏବଂ ପ୍ରପର୍ ଇଂଲିଶରେ 50% ମାର୍କ ଥିବା ନିଶ୍ଚୟ ଆବଶ୍ୟକ। ଆଉ ଯଦି ଆପଣଙ୍କର +2 ନଥାଏ, 10th ପରେ ଆପଣମାନେ +3, 10th ପରେ ଆପଣ ଯଦି କୌଣସି ଇଞ୍ଜିନିୟରିଂ ବା ଡିପ୍ଲୋମା କରିଥିବେ 3 ବର୍ଷିଆ କୋର୍ସ, ତ ଏଥିରେ ମଧ୍ୟ ଆପଣ ଅନଲାଇନ୍ରେ ଆପ୍ଲାଏ କରିପାରିବେ ଡିପ୍ଲୋମାରେ। ଡିପ୍ଲୋମା ଯଦି ଆପଣମାନେ ଇଂଲିଶ ନଥାଏ, ତ ଆପଣମାନେ 10thର ଇଂଲିଶ ଥିଲେ ଚଳିବ। 10thରେ ମଧ୍ୟ ସେ ଇଂଲିଶରେ ଆପଣ 50% ମାର୍କ ଦରକାର। ତ ଆପଣଙ୍କର passport size colour passport size photo ଦରକାର, ଯେଉଁ ଫଟୋ କି ଆପଣମାନେ ଉଠାଇବେ, ଚେଷ୍ଟରେ ଏକ ସିଲେଟ୍ ରଖିକି ଫଟୋ ଉଠାଇବେ। ୱିଦାଉଟ୍ କ୍ୟାପ୍ରେ ପାସପୋର୍ଟ ସାଇଜ୍ ଫଟୋ ଉଠିବ ଆଉ ଚେଷ୍ଟରେ ସିଲେଟ୍ ଧରିକି ଫଟୋ ଉଠିବ। ଆଉ ସିଲେଟ୍ରେ ଲେଖା ହେବ ଆପଣଙ୍କର ନାଁ, ଏଜ୍, ଆପଣଙ୍କ ନାଁ ଲେଖିବେ ଏବଂ କେଉଁ ଡେଟ୍ରେ ଆପଣ ଫଟୋ ଉଠୁଛନ୍ତି ସେଇଟା ଲେଖା ହେବ ସିଲେଟ୍ରେ, ବୁଝିଲେ କି? ତ ଏଇଭଳିଆ ରହିବ ପ୍ରୋସେସ୍। ତ ଆପଣମାନଙ୍କୁ କହି ରଖୁଛି, ଏକ୍ଜାମିନେସନ୍ ଫି କେତେ ରହିବ? ଏକ୍ଜାମିନେସନ୍ ଫି ରହିବ ଆପଣଙ୍କୁ 250 ଟଙ୍କା। ସବୁ କ୍ୟାଣ୍ଡିଡେଟ୍ ପାଇଁ 250 ଟଙ୍କା ଫି ଦେବାକୁ ପଡ଼ିବ। ଡେବିଟ୍ କାର୍ଡ଼ କିମ୍ବା କ୍ରେଡ଼ିଟ୍ କାର୍ଡ଼ ମାଧ୍ୟମରେ ଦେଇପାରିବେ। ତ ଆପଣଙ୍କ ଆଉ ଗୋଟେ ଇମେଲ୍ ID ଖୋଲିବାକୁ ପଡ଼ିବ। ଭ୍ୟାଲିଡ଼ ଇମେଲ୍ ID ଆପଣଙ୍କର ନିହାତି ଖୋଲିବା ଆବଶ୍ୟକ। ଆଉ ଆପଣଙ୍କର ମୋବାଇଲ୍ ନମ୍ବର ଦେବାକୁ ପଡ଼ିବ। ତ ଆଉ ଆପଣଙ୍କର ଆଧାର କାର୍ଡ଼ ମଧ୍ୟ ଲଗ୍ଇନ୍ କରିବାକୁ ପଡ଼ିବ, ଆଧାର କାର୍ଡ଼। ଆଉ ଇଣ୍ଡିଆନ୍ ଏୟାରଫୋର୍ସର ଡେଟ୍ ରହିଛି, ଆପଣଙ୍କୁ ଡେଟ୍ ଅଫ୍ ବାର୍ଥ ଆପଣଙ୍କର, ମାନେ ବୟସ ସୀମା ରହିଛି, ଆପଣ ଡିସେମ୍ବର 29, 1999ରୁ ପୂର୍ବରୁ ଜନ୍ମ ହୋଇନଥିବେ କିମ୍ବା 29 ଜୁନ୍ 2005 ପରେ ଜନ୍ମ ହୋଇନଥିବେ। ତ ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି ଆପଣଙ୍କର, ମୁଁ କହିଦେଲି ଆପଣଙ୍କୁ ଏଜୁକେସନ୍ କ୍ୱାଲିଫିକେସନ୍। +2 ସାଇନ୍ସରେ ଆପଣ 50% ମାର୍କ ରଖିଥିବା ଦରକାର ଆଉ ଇଂଲିଶରେ ମଧ୍ୟ 50% ମାର୍କ ରଖିଥିବା ଆବଶ୍ୟକ। ଆଉ ଯଦି ଆପଣ +2, ମାଟ୍ରିକ ପରେ +2 ନ କରିକି ଆପଣ ଯଦି 3 ବର୍ଷିଆ ଡିପ୍ଲୋମା କୋର୍ସ, କୌଣସି ଇଞ୍ଜିନିୟରିଂ ଡିପ୍ଲୋମା କୋର୍ସ କରିଛନ୍ତି, ତ ସେଥିରେ ମଧ୍ୟ ଆପଣଙ୍କର 50% ମାର୍କ ରଖି ପାସ୍ କରିଥିବା ଆବଶ୍ୟକ ଆଉ ଆପଣଙ୍କର ଇଂଲିଶ ଏକ ବିଷୟ ଥିବା ଆବଶ୍ୟକ। ଯଦି ଆପଣ ଡିପ୍ଲୋମାରେ ଇଂଲିଶ ନଥାଏ, ତ ଆପଣ ମାଟ୍ରିକରେ ଇଂଲିଶରେ ଥିବା ଆବଶ୍ୟକ ଆଉ ସେଥିରେ ଆପଣ 50% ମାର୍କ ରଖି ପାସ୍ କରିଥିବା ନିହାତି ଆବଶ୍ୟକ ଅଟେ।
ତ ମୋଟାମୋଟି ଭାବେ କହିବାକୁ ଗଲେ, ଅନଲାଇନରେ ଆବେଦନ କରିବା ପାଇଁ ଏୟାରଫୋର୍ସରେ, ଇଣ୍ଡିଆନ୍ ଏୟାରଫୋର୍ସରେ ତ ଆପଣଙ୍କର ଡକୁମେଣ୍ଟସ୍ କ'ଣ ସବୁ ଲାଗିବ, ସେ ବିଷୟରେ ମୁଁ କହୁଛି। ଆପଣଙ୍କ ଡକୁମେଣ୍ଟସ୍ ପ୍ରଥମେ ଲାଗିବ ଆପଣଙ୍କର ମାଟ୍ରିକ ସାର୍ଟିଫିକେଟ୍ ଆଉ +2 ସାର୍ଟିଫିକେଟ୍, +2 ସାଇନ୍ସର ସାର୍ଟିଫିକେଟ୍ ଏବଂ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆପଣଙ୍କ ତିନୋଟା, ଯାହାକୁ ସିଲଟ ଧରି ଆପଣ ଉଠାଇଦେବେ, ଏବଂ ଆପଣଙ୍କର କ୍ୟାଷ୍ଟ ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍। ଆଉ ଯଦି ଆପଣଙ୍କର ବୟସ 17 ବର୍ଷ, 17.5 ବର୍ଷ ହେଇଥିବ, 18 ବର୍ଷ ହେଇନଥିବ, ତାହେଲେ ଆପଣଙ୍କର ଗାର୍ଡ଼ିଆନ୍ସଙ୍କ ସିଗ୍ନେଚର୍ ଏବଂ ଆପଣଙ୍କର ବାମ ହାତର ଥମ୍ବନେଲ୍ ବା ଟିପ ଚିହ୍ନ ଦରକାର ପଡ଼ିବ। ଆଉ ଆପଣଙ୍କର ଆଧାର କାର୍ଡ଼ ଏବଂ ଇମେଲ୍ ID ଏସବୁ ଦରକାର ପଡ଼ିବ ଅନଲାଇନରେ ଆବେଦନ କରିବା ବେଳେ। ତ ମୋଟାମୋଟି ଭାବେ କହିବାକୁ ଗଲେ, ଆପଣଙ୍କର ଯଦି ଏସବୁ ସବୁ ଥାଏ, ତାହେଲେ ଆପଣ ଅଗ୍ନିବୀର ଯୋଜନାରେ ଇଣ୍ଡିଆନ୍ ଏୟାରଫୋର୍ସରେ ଆପଣ ଯୋଗଦାନ ଦେଇପାରିବେ ବା ଅନଲାଇନ୍ ଫର୍ମ ପକାଇ ଏଥିରେ ପରୀକ୍ଷା ଦେଇପାରିବେ। ପରୀକ୍ଷା ଆମର ଆରମ୍ଭ ହେଉଛି ଅଗ୍ନିପଥର ସ୍କିମ୍ରେ, ଇଣ୍ଡିଆନ୍ ଏୟାରଫୋର୍ସରେ ଆରମ୍ଭ ହେବ ଜୁଲାଇ 24ରେ ଏହାର ପରୀକ୍ଷା ଆରମ୍ଭ ହେବ। ପରୀକ୍ଷା ମଧ୍ୟ ଏହା ଅନଲାଇନରେ ପରୀକ୍ଷା ଦେବେ। ପରୀକ୍ଷା ପରେ, ପରୀକ୍ଷାରେ ଯେଉଁମାନେ କୃତକାର୍ଯ୍ୟ ହୁଏ, ତାପରେ ସେମାନଙ୍କର ଇଣ୍ଟରଭ୍ୟୁ ମାନେ ଫିଜିକାଲ୍ ହେବ ଏବଂ ତାପରେ ମେଡ଼ିକାଲ, ଯେମିତି ଆମର ଆଗରୁ ହୁଏ ସେଇଭଳିଆ ଇଣ୍ଡିଆନ୍ ଏୟାରଫୋର୍ସରେ ହେବ। ତ ଇଏ ତ ଥିଲା ଇଣ୍ଡିଆନ୍ ଏୟାରଫୋର୍ସରେ। ଆଉ ଇଣ୍ଡିଆନ୍ ନାଭିରେ ଯେଉଁମାନେ ଯିବା ପାଇଁ ଚାହୁଁଛନ୍ତି, ଇଣ୍ଡିଆନ୍ ନାଭିରେ ମଧ୍ୟ ସେମ୍ ପ୍ରୋସେସ୍। ତା ଦେହରେ +2 ସାଇନ୍ସର ସାର୍ଟିଫିକେଟ୍ ଦରକାର ଇଣ୍ଡିଆନ୍ ନାଭିରେ ଯେଉଁମାନେ ଦେବେ, ଏବଂ ସେମ୍ ୱେରେ ଆପଣ ରେଜିଷ୍ଟ୍ରେସନ୍ କରିପାରିବେ ନା, ଆଉ ସେମ୍ ଡକ୍ୟୁମେଣ୍ଟସ୍ ହିଁ ଦରକାର ପଡ଼ିବ। ଆଉ ଯେଉଁ ଭାଇମାନେ ଆମର ଇଣ୍ଡିଆନ୍ ଆର୍ମିରେ ଯିବା ପାଇଁ ଚାହୁଁଛନ୍ତି ବା ସ୍ଥଳପଥରେ ଯୋଗଦାନ ଦେବା ପାଇଁ ଚାହୁଁଛନ୍ତି, ଇଣ୍ଡିଆନ୍ ଆର୍ମିରେ ସିଲେକ୍ଟ ହେବା ପାଇଁ ଚାହୁଁଛନ୍ତି ବା ଅଗ୍ନିପଥ ସ୍କିମ୍ରେ ଅଗ୍ନିବୀର ଭାବେ ଇଣ୍ଡିଆନ୍ ଆର୍ମିରେ ଯୋଗଦାନ ଦେବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ମୁଁ କହି ରଖୁଛି କି ତ ଇଣ୍ଡିଆନ୍ ଆର୍ମିରେ ଆଗରୁ ଯେଉଁଭଳି ଭାବରେ ଆମର ଇଣ୍ଟରଭ୍ୟୁ ହେଉଥିଲା, ଇଣ୍ଡିଆନ୍ ଆର୍ମିର ର୍ୟାଲି ବାହାରୁଥିଲା, ସେଇଭଳିଆ ଇଣ୍ଡିଆନ୍ ଆର୍ମିର ର୍ୟାଲି ହେବ, ସେଇଟାରେ ନିଯୁକ୍ତି ପ୍ରକ୍ରିୟା ହେବ। ତ ଆପଣମାନଙ୍କର କ'ଣ କ'ଣ ଡକୁମେଣ୍ଟ ସବୁ ଦରକାର ପଡ଼ିବ, ସେ ବିଷୟରେ ମୁଁ କହି ରଖୁଛି। ଆପଣମାନଙ୍କର ସେଇଭଳିଆ କ୍ୟାଷ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବ, ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବ, ଆପଣଙ୍କ ସ୍କୁଲ କିମ୍ବା କଲେଜର ଏକ କ୍ୟାରେକ୍ଟର ସାର୍ଟିଫିକେଟ୍ ଦରକାର ପଡ଼ିବ ଏବଂ ଆପଣଙ୍କର ମାଟ୍ରିକ ସାର୍ଟିଫିକେଟ୍ ଏବଂ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋଗ୍ରାଫ। ଏବଂ ତ ଏହା ମଧ୍ୟ ଅନଲାଇନରେ ଆପଣ ଆବେଦନ କରିବେ। ଏହା ଅନଲାଇନରେ ଆବେଦନ କରାଯିବ। ତାପରେ ଆପଣଙ୍କର ରାଲି କେଉଁଠାରେ ହେବ, ସେ ବିଷୟରେ ଆପଣ ନୋଟିସରେ ଅବଗତ କରାଇ ଦିଆଯିବ। ନୋଟିସ୍ ଏପର୍ଯ୍ୟନ୍ତ ଇଣ୍ଡିଆନ୍ ଆର୍ମିର କୌଣସି ନୋଟିସ୍ ଏପର୍ଯ୍ୟନ୍ତ ଆସିନାହିଁ। ତ ତେଣୁକରି ଆପଣମାନେ ଅପେକ୍ଷା କରନ୍ତୁ ଏବଂ ନିଜକୁ ତୟାର କରିକି ରଖନ୍ତୁ, ନିଜକୁ ପ୍ରାକ୍ଟିସ୍ କରି ଭଲ ଭାବରେ ତୟାର ହୋଇକି ରୁହନ୍ତୁ। ଯେବେ ନୋଟିସ୍ ଆସିବ, ମୁଁ ଆପଣଙ୍କୁ ପ୍ରଥମେ ଅବଗତ କରାଇବି ଏବଂ ଆପଣଙ୍କର ମଧ୍ୟ ଏହିସବୁ ଡକୁମେଣ୍ଟ ଦରକାର ପଡ଼ିବ ଯେଉଁ ମୁଁ ଆପଣମାନଙ୍କୁ କହିଲି। ଏଇ ଡକୁମେଣ୍ଟ ସବୁ ରେଡ଼ି କରି ଆପଣଙ୍କ ନାମ ପଞ୍ଜୀକରଣ କରାଇ ନିଅନ୍ତୁ। ଯେବେ ନୋଟିସ୍ ଆସିବ, ମୁଁ ଆପଣଙ୍କୁ ନିଶ୍ଚୟ ଅବଗତ କରି ଜଣାଇବି। ତ ଯେଉଁ ଭାଇମାନଙ୍କର ବୟସ 17.5 ବର୍ଷରୁ 23 ବର୍ଷ ଭିତରେ, ସେମାନେ ଆବେଦନ କରିପାରିବେ। ମାଟ୍ରିକ ସାର୍ଟିଫିକେଟ୍, ଯେଉଁମାନେ ମାଟ୍ରିକ ପାସ୍ ସେମାନେ ମଧ୍ୟ ଆବେଦନ କରିପାରିବେ, ଆଉ ଯେଉଁମାନେ ଅଷ୍ଟମ ପାସ୍ ସେମାନେ ମଧ୍ୟ ଆବେଦନ କରିପାରିବେ ଇଣ୍ଡିଆନ୍ ଆର୍ମିରେ। ତ ଇଣ୍ଡିଆନ୍ ଆର୍ମିରେ ଆମର ଚାରୋଟି କାଟାଗୋରୀ ରହିଛି: ଜେନେରାଲ ଡ୍ୟୁଟି ବା ଜିଡି ଏବଂ ଟେକ୍ନିକାଲ, କ୍ଲରିକାଲ ଏବଂ ଗ୍ରେଡମ୍ୟାନ୍ ଭାବେ ଚାରୋଟି କାଟାଗୋରୀ। ତ ଗ୍ରେଡମ୍ୟାନ୍ ଯେଉଁମାନେ ଆପ୍ଲାଏ କରିଛନ୍ତି, ସେମାନେ ଅଷ୍ଟମ ପାସ୍ ସାର୍ଟିଫିକେଟ୍ ଦରକାର ଏବଂ କ୍ୟାରେକ୍ଟର ସାର୍ଟିଫିକେଟ୍ ଦରକାର, ଆଧାର କାର୍ଡ଼ ଏବଂ ବୟସର ପ୍ରମାଣପତ୍ର ଏସବୁ ଦରକାର। ଆଉ ଯେଉଁମାନେ ଜିଡିରେ ପକାଇବା ପାଇଁ ଚାହୁଁଛନ୍ତି, ସେମାନଙ୍କର 10th plus, ମାନେ 10thର ସାର୍ଟିଫିକେଟ୍ ଦରକାର, ମାଟ୍ରିକ ସାର୍ଟିଫିକେଟ୍ ଦରକାର ଏବଂ ମାଟ୍ରିକ ସାର୍ଟିଫିକେଟ୍ ଯେଉଁମାନେ ମାଟ୍ରିକରେ 40% ମାର୍କ ରଖି ପାସ୍ କରିଥିବେ ଆଉ ସବୁ ବିଷୟରେ 33% ରଖି ପାସ୍ କରିଥିବେ, ସେଇମାନେ ହିଁ ଆବେଦନ କରିପାରିବେ। ଆଉ ଯେଉଁମାନେ କ୍ଲରିକାଲ ବା ଟେକ୍ନିକାଲ ପକାଇବା ପାଇଁ ଚାହୁଁଛନ୍ତି, ସେମାନେ +2 ସାଇନ୍ସ ଥିବା ଆବଶ୍ୟକ, +2 ସାଇନ୍ସ ସାର୍ଟିଫିକେଟ୍ ଦରକାର। ଆଉ ଗ୍ରେଡ୍ ମ୍ୟାନ୍ ଯେଉଁମାନେ, ସେମାନଙ୍କ ଅଷ୍ଟମ ପାସ୍ ସାର୍ଟିଫିକେଟ୍ ଦରକାର।